ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣଙ୍କ ମିଷ୍ଟର ଚନ୍ଦୁ। ଭାଇ, ମୁଁ ଗନି କୁଆଡ଼େ? ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ଏବେ ହେଲା, ଏବେ ହେଲା। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଚନ୍ଦୁ, ଆଉ ଏକ ନୂଆ ଭିଡ଼ିଓ ନେଇଛି। ତ ଭାଇ, ଆଜି ଥମ୍ବନେଲ୍ ଟାଇଟଲ୍ ଜାଣିପାରୁଥିବେ କୋଉ ଟପିକ୍ ଆଜି ଭାଇ ପୁରା ଅଲଗା ଉପରେ ଖତରନାକ ଟପିକ୍ ହେବ। କାରଣ ଭାଇ, ଆଜି ଆମକୁ ରୋଷ୍ଟ କରିବା ଯାଉଛି। ରୋଷ୍ଟ ନେବେ ତାର ପୁରା ମାନେ ଖତରନାକ ଏକ୍ସ ଭିଡ଼ିଓ ଭାଇରାଲ ହେବ। ତାର ମାନେ ଜାଣିପାରୁଥିବ ପୁରା। ଦୟାକରି ସମସ୍ତେ କାନରେ ଇୟରଫୋନ୍ ଦେଇଦିଅନ୍ତୁ, କାରଣ ଆପଣ କହିବେନି ଭାଇ ଚନ୍ଦୁ ଭାଇ କ'ଣ ପାଇଁ କହିଲେନି ଆପଣ କାନରେ ଇୟରଫୋନ୍ ଦେବା କଥା, ଘର ଲୋକ ଶୁଣି ମୋତେ ବହୁତ ପିଟିଲେ। ତ ସେଥିପାଇଁ କହୁଛି ସମସ୍ତେ କାନରେ ଇୟରଫୋନ୍ ଦେଇଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସେଇ ଆମ ରାଣ୍ଡି ଦିଦିଙ୍କର କିଛି ଭାଇ କ୍ଲିପ୍ ଆପଣଙ୍କୁ ପକେଇକି ଆମେ ଟିକେ ତାକୁ ଟିକେ ହା ହା କରିବା ଟିକେ। ଏବେ ଆସନ୍ତୁ।
ତମେ ଆମକୁ କହିବ, ଆମେ ଛାଡ଼ିଦେବୁ। ତମ କ'ଣ ତମ ବୋପାର କ'ଣ? ତମ ବୋପା ପଇସା ଆମେ ଖାଉଛୁ ନା ତମ ବୋପା ପଇସାରେ ଆମେ ସମାଜ ସେବା କରୁଛୁ? ହେଁ, ଆଉ ରୋଷ୍ଟର ଭାଇମାନଙ୍କୁ ଏତିକି ୱାର୍ଣ୍ଣିଂ ଦଉଛି, ଶଳା ତମ ଗାଣ୍ଡିରେ ଯଦି ଦମ ଅଛି, ମୋ ନାଁ ଧରିକି ଦେଖ। ଇନଡାଇରେକ୍ଟ କହିବା କହିବନି, ଯଦି ପାଣି ଅଛି ଡାଇରେକ୍ଟ ନାଁ ନିୟମ। ଶଳା ଏମିତି ତମକୁ ମୁଁ ଫାଡ଼ିଦେବି ଆଉ ତମ ପାଣିଟାକୁ ମାରିଦେବି, ମୋ ନାଁ ବି ରାଣୀ ପ୍ରିୟଦର୍ଷିନି ନୁହେଁ।
ତ ଭାଇମାନେ, ଫାଇନାଲ ଆପଣ ଦେଖିଲେ ଆମର ଭାଇ ରାନୀ ପ୍ରିୟଦର୍ଶିନୀ ଯିଏ ଆମର କହିଛନ୍ତି ଭାଇ କୋଉ ରୋଷ୍ଟର ମାନଙ୍କର ଔକାତ ଅଛି ତାଙ୍କୁ ଏକ୍ସପୋଜ କରି ତା ନାଁ ଧରି ଦେଖ। ମୁଁ କହୁଛି, ମୁଁ ସେ ରୋଷ୍ଟର ସେ ମିଷ୍ଟର ଚନ୍ଦୁ, ତ ମା ବିଆରେ ଗେଁ ରାନୀ ପ୍ରିୟଦର୍ଶିନୀ, ତ ଭଉଣୀ ବିଆରେ ଗେଁ, ତ ଅଜା ବିଆରେ ଗେଁ, ତ ଛାଡ଼, କ'ଣ କହିବି ଛାଡ଼। ତତେ ମୁଁ ଉଲ୍ଟ ମାନେ ତତେ ଡାଇରେକ୍ଟ ତ ନାଁ ଧରି କହୁଛି, ତୁ ଗୋଟେ ରାଣ୍ଡି। ବୁଝିଲୁ? ବୁଝିଲୁ କ'ଣ କରିଲୁ? ରୋଷ୍ଟର ମାନେ ନାଁ ଧରିଲେ ତୁ ତାକୁ ଘେଇଦେବୁ, ମାନେ କ'ଣ ତୋର ଏଇଟା ଅଛି? ହେଁ, ଆବେ ତୋର ଏଇଟା ଅଛି ନା ଏଇଟା ଅଛି, କୋଉଟା ଅଛି ତୋର? ତୋତେ ଦିଟା ନାକା ନାହିଁ ତୋର, ତୁ ପୁଣି ଇଏ କରିବୁ କ'ଣ ତାର? ହୁଁ, ତୋ ନାଁ ଧରିଲେ ତୁ ଇଏ କରିଦେବୁ। ତ ତୁ ଭୁଲ କହିଛୁ। ଆରେ ତୁ କାହାକୁ ଗେଇ ପାରିବୁନି, ତତେ ଆମେ ଗେଇବୁ। ମନେ ଅଛି ଭଦ୍ରକ ଆସିଥିଲୁ, କ'ଣ ଅବସ୍ଥା ହେଇଥିଲା? ଆମେ କୋଉଠି ଟୋକା ଜାଣିଛୁ ନା? ଭଦ୍ରକ ଟୋକା। ତୁ କ'ଣ କହିଲୁ ନାଁ ଧରିବୁ? ଆମେ ତ ଡାଇରେକ୍ଟ ତ କ'ଣ କରିଥିଲୁ ତ ମନେ ଅଛି ତ? ଭାବ କାହା କହୁଛୁ ଦେଖ, ବୁଝିଲୁ? ଆମେ କୋଉଠି ଏଟା କହିଲୁ? ଭଦ୍ରକ ଟୋକା। ନାଁ ଶୁଣିଲେ ଟିକେ ଛାତି ଧରିବ ଲୋକଙ୍କର, ବୁଝିପାରୁଛୁ ତ? ବୁଝିଲୁ? ଆଇଥିଲୁ କୋଳା ଖାଇଥିଲୁ ପେଲଣା, ଆଉ ଭୁଲିଗଲୁଣି? ୟା ପରେ ଆମର ନେକ୍ସଟ ଆମର ରାଣ୍ଡି ପ୍ରିୟଦର୍ଶିନୀ ଆମର କ'ଣ କହିଛନ୍ତି, ଏବେ ଆସନ୍ତୁ ଦେଖିବା ତାଙ୍କର ନେକ୍ସଟ ଭିଡ଼ିଓକୁ ସେ କ'ଣ କହିଛନ୍ତି।
ଯାଉଛୁ ଷ୍ଟେଜରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ପଇସା ଦି ପଇସା ଆଣୁଛୁ, ତାକୁ ସମାଜରେ ଲଗାଉଛୁ। ତୁ ଏତେ କଥା କହିବୁ, ତୁ କେତେ କେତେ ଜଣଙ୍କୁ ଲୋକଙ୍କୁ ହେଲ୍ପ କରୁଛୁ ରେ? ତୁ ବା ଆମରି ଭିଡ଼ିଓକୁ ନେଇକି ରୋଷ୍ଟ କରିକି ତୁ ବଞ୍ଚୁଛୁ, ତୋ ଘରେ ଚୁଲି ଜଳୁଛି। ଆମକୁ ରୋଷ୍ଟ ନ କଲେ ତ ଘରେ ଚୁଲି ଜଳିବନି। ଶସ୍ତା ଗଡ଼ିଆର ତୁ ଜାଣିଛୁ।
ତ ଭାଇମାନେ, ଫାଇନାଲ ତାଙ୍କ କଥା ଶୁଣିଲ, ସେ କ'ଣ କହିଛନ୍ତି? ଆମେ ନାଟକ କରୁ, କଳାକାର କରୁ, ଆଉ ସେଇ ପଇସା ଆମେ ଲୋକମାନଙ୍କୁ ସେବା କରିଦେଉ। ତୁ ଦେଖେଇଲୁ, ତୁ କାହାକୁ ତ ଲାଇଫରୁ ଜଣକୁ ସେବା କରୁଛୁ ପଚାର ଦେଖା। ଆଉ କ'ଣ କହିଲୁ? ତମ ମା ଭଉଣୀ ନେଇ ଆସ, ତମ ଷ୍ଟେଜର ନୃତ୍ୟ କର, ନୃତ୍ୟ କରିକି ତାଙ୍କ ଭିଡ଼ିଓ ଭାଇରାଲ କର। ଆବେ ରାଣ୍ଡି ଘୋଡ଼ା ଗେଇ, ବୁଝିଲୁ? ତୁ ତୋ ଭଳିଆ ବେଶିଆଙ୍କୁ, ବୁଝିଲୁ ନା ହେଲା, ମୁଁ କହିଛି ବା, ମୁଁ ରଜି ପାଇଁ ଗୋଟେ ପଏମ୍ ଶୁଣିଥିଲି, ତୋ ପାଇଁ ଗୋଟେ ପଏମ୍ କାଢ଼ିବି ନିଶ୍ଚୟ, ବୁଝିଲୁ ନା ହେଲା? ବୁଝିଲୁ? ତୁ ହେଲା ମାନେ କ'ଣ କହିଲୁ, ପକ୍କା ରାଣ୍ଡି ରେ, ପକ୍କା ରାଣ୍ଡି। ତତେ ମୁଁ କହୁଛି ମାଗିଆ, ଭଦ୍ରକ ଯୋଉଠି ଦେଖାଉ ତତେ ସେଇଠି ପକେଇକି ଗେଇବି ହେଲା। ତୁ କ'ଣ କହୁଥିଲୁ? ଗଜପତି ନାଁରେ କେସ୍ କରିବୁ, ତୋ ଗାଣ୍ଡିର ପାଣି ହେଲାଣି, ତୁ କେସ୍ କରିଦେବୁ? ହେଁ, କଲୁରେ ମାଗିଆ ଗୁଡ଼ାକି। ଆଇଥିଲୁ ଭଦ୍ରକ ମାଗିଆ, ଚେୟାର ଫୋପଡ଼ା କରିଥିଲୁ ମାଗିଆ। ଆଉ ଗୋଟେ ସେ ନିଶା ମହାରଣା ତା ବିଆକୁ ମାଗିଆ ଚେୟାର ପୁରେଇ ଦେଲା ତା ବିଆର, ବୁଝିଲୁ? ଆଉ ତୁ ଗୋଟେ ଖାନିକି ସେଭଳିଆ ହଉଛୁ। ନେକ୍ସଟ ଟାଇମ୍ ତୋତେ ଯୋଉଠୁ ଭଦ୍ରକ ଯାତ୍ରା ଫାତ୍ରା ପ୍ୟାଣ୍ଡେଲ ଦେଖେଇବି, ତୋତେ ମୁଁ ଯାତ୍ରା କରିତେ ଦେବିନି। ଏଇଟା ମୁଁ ତୋତେ ଓପନ୍ ଚ୍ୟାଲେଞ୍ଜ ଦଉଛି, ଭଦ୍ରକ ଟୋକା ଦଉଛି ହେଲା, ବୁଝିଲୁ? ତୋତେ ଓପନ୍ ଚ୍ୟାଲେଞ୍ଜ ଦଉଛି, ତୁ ଏବେ ଯାତ୍ରା କରିପାରିବୁନି, କୋଉଠି କରିପାରିବୁନି ଯାତ୍ରା। ତୋତେ ମୁଁ ତ ଚ୍ୟାଲେଞ୍ଜ ଦେଇ କହୁଛି ହେଲା। କ'ଣ କହୁଛୁ? ରୋଷ୍ଟର ଭାଇମାନେ ପଚା ମୁଆଁ। ଆଉ ତୋ ମୁହଁଟେ ଦେଖିଲୁ, ତୁ ଗୋଟେ ଦେଖାଉଛ ବେଶୀ ଆଡ଼େ। ହେଁ, ତୁ କ'ଣ କହୁଛୁ? ନାଟକ କରୁଛୁ, ତ ନାଟକର ଲୋକ ଇଏ କରୁଛନ୍ତି। ଆବେ ତ ନାଟକ ତୁ ଦେଖୁନା, ତୋ ଦୁଧକୁ ଦେଖୁଛନ୍ତି, ଦୁଧ ଥକ ଧକ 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 କରି ହଲଉଛୁ ନା ଦୁଧଟା, ସେଇଟା ଦେଖୁଛନ୍ତି, ଆଉ ତ କିଛି ଦେଖୁନାହାନ୍ତି। ତ ଅଛି କ'ଣ ଦେଖିବା ପାଇଁ? ମୁଁ ତ ମା ଆଜ୍ଞା କୁକୁର ଶୁଣ୍ଟି, ମୋ ମା ଆଜ୍ଞା ପୁଅ ଆମକୁ ଆମ ଘରେ ଯୋଉ ମୋ କୁକୁର ନା ଆଜ୍ଞା, ତା ମୁହଁ ତୋଠୁ ଭଲ ଦେଖାହବ ହେଲା ନା? ତ ମୁହଁ ଭଲ ଅଛି ନା କ'ଣ? ଖାଲି ଏଇ ଦୁଧ ରଖିଛୁ, ଆଉ କିଛି ନା। କାହିଁ ଟୋକା ଗେଇ ଗେଇ ମା ଆଜ୍ଞା ଦୁଧ ବଡ଼ ବଡ଼ କରିଦେଇଛନ୍ତି ହେଲା। ମା ଆଜ୍ଞା, ତ ତମ ଫ୍ୟାମିଲି ମା ଆଜ୍ଞା ବେଧଉଛ ମା ଆଜ୍ଞା। ତୁ କହିଲେ କ'ଣ ହବ? ତ ମା ବିଆରେ ତୁ ପକ୍କା ମା ଆଜ୍ଞା ତୁ ଗୋଟେ, ବୁଝିଲା? ତତେ ମା ଆଜ୍ଞା ମୁଁ ସତ କହୁଛି, ତତେ ମା ଆଜ୍ଞା ମାନେ କୋଉ ଝାଡ଼ି ଫାଡ଼ି କଳମ ବୁଦାରେ ନା ହେଲା ନେଇକି ପକେଇକି ଏମିତି ଗେଇମି, ଏମିତି ଗେଇମି, ଖାଲି ଗେଁ ଗେଁ ଖାଲି ହବୁ ତୁ। ଘୋଡ଼ା ଗେଇ ମା ଆଜ୍ଞା କହୁଛୁ ରୋଷ୍ଟର ମାନେ ପଚା ମୁଆଁ, ଆଉ ତୁ ମା ଆଜ୍ଞା ବେଧି ମୁଇଁ ନା କ'ଣ ଲେ? ତ ମା ବିଆର ଡେସ, ବୁଝିଲୁ? ତ ଏବେ ଆସନ୍ତୁ ଆମ ନେକ୍ସଟ କ'ଣ କହିଛନ୍ତି ଆମେ ଶୁଣିବା ରାନୀ ପ୍ରିୟଦର୍ଶିନୀ, ମିସ୍ ରାଣ୍ଡି ପ୍ରିୟଦର୍ଶିନୀ।
ଆମକୁ ଆକ୍ଟିଂ ଜଣା ନାହିଁ, ଡ୍ୟାନ୍ସ ଜଣା ନାହିଁ, କିଛି ଜଣା ନାହିଁ, ଆମେ ନଙ୍ଗଳା ହେଇକି ନାଚୁଛୁ। ଆରେ ଶଳା, ବୁଝିଲୁ ନା? ତୁ ଆସିକି ଥରେ ତୋ ମା ଭଉଣୀ ତୁ ତୋତେ ତୋର ପାଣି ଅଛି, ଗୋଟେ ଷ୍ଟେଜରେ ଦେଖାଯା।
ତ ତ ଭାଇମାନେ ସମସ୍ତେ ଦେଖିଲେ, ତୁ କ'ଣ କହିଲୁ? ଆକ୍ଟିଂ ତତେ ଜଣା, ସବୁ ଜଣା, ହୁଁ? ତୁ ତମେ ରହିତ, ତୁ ମତେ ଗୋଟେ କହିଲୁ, ନିଶା ଆଉ ତୁ ଯାତ୍ରା ଷ୍ଟେଜ କ'ଣ କର? ନୃତ୍ୟ ଦେଖାଅ। ହେଁ, ସିଏ ଖୋଲି ଖାଲି ଦୁଧ ଦେଖେଇବ, ତୁ ଖୋଲି ଖାଲି ବିଆ ଦେଖେଇବୁ। ଏଇଆ ହିଁ କର। ଆଉ କ'ଣଟା ତୋତେ କ'ଣ ବାଣ୍ଡଟା? ଆକ୍ଟିଂ ମାନେ କ'ଣ? ଆକ୍ଟିଂ ମାନେ କ'ଣ ଦୁଧ ଦେଖିବା? ହେଁ, ତୁ ବେଧି ମତେ କହ, ଆକ୍ଟିଂ ମାନେ କ'ଣ? ତ ଦୁଧ ବଡ଼ ବଡ଼ ବେଲା ଦୁଧ ନା କ'ଣ? ତ ମା ବିଆରେ କିନ୍ତୁ ଦିଟା ମାଗେ, ନିଶା ରାଣ୍ଡି ଆଉ ଗୋଟେ ତୁ ଗୋଟେ ଘୋଡ଼ା ଗେଇ ହେଲା। ତତେ ମା ଆଗେ ମୁଁ ଓପନ ଚ୍ୟାଲେଞ୍ଜ ଦଉଛି, ତ ନାଁ ଧରି କହୁଛି ରାଣୀ ପ୍ରିୟଦର୍ଷିନି, ତୁ ଗୋଟେ ପରମ ରାଣ୍ଡି, ତୁ ମୋର କ'ଣ ଛୁଡ଼ିଆ ତ ଛୁଡୁ, ବୁଝିଲୁ? ବେଧି ଘୋଡ଼ା ଗେଇ କ'ଣ କହୁଛୁ? ହେଁ, ତତେ ଆକ୍ଟିଂ ଜଣା ଅଛି ନା ଘୋଡ଼ା ବିଆ ଜଣା ଅଛି? ମାଗିଆ, ତୋ ବିଆର ମା ଆଜ୍ଞା ଦେଖିବୁ, ମାଗେ ଲାକ୍ଟୋ ଫାକ୍ଟୋ ପୁରେଇ ଦି ମା ଆଜ୍ଞା, ମୋ ମୁଣ୍ଡ ଗରମ କରୁଛୁ ମା ଆଜ୍ଞା, ଦେଖିବୁ ଘୋଡ଼ା ଗେଇ। ତ ମାକୁ ଡ୍ୟାସ୍ ଗେଉ ମା ଆଜ୍ଞା, କୁକୁର ଗେଉ ତ ମାକୁ ମା କୁକୁର ବି ଗେଇନି ତୋ ଏଡ୍ସ ହେଇଯିବ ଶଳା। ତତେ ମା ଆଜ୍ଞା ଗେଇନେ ମା ଆଜ୍ଞା ଟୋକା ଏଡ୍ସ ହେଇଯିବ, କଣ୍ଡମ ପୁରେଇ ତତେ ଗେଉଥିବେ ତତେ ମା ଆଜ୍ଞା। ତତେ ମାଗିଆ ତତେ ଛୋଟ କୁକୁର ବି ଗେଇବନି ତତେ ମା ତ ମୁଁ ଦେଖିଲା ପରେ। ମାଗିଆ, ତତେ ଆକ୍ଟିଂ ନା ଘୋଡ଼ା ବାଣ୍ଡ ଜଣା ମା ଆଜ୍ଞା। ଆଉ ଇଏ ବେଧିକି ଭାଇ ମୁଁ ଯାହା କହିଛି ଠିକ୍ ଅଛି। ଆଉ ୟା ପରେ ନେକ୍ସଟ ଭିଡ଼ିଓ ପୁରା ଖତ ନେଇ ଆସୁଛି, ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ହଁ ଭାଇ ମାନେ, ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ଅନଲାଇନ୍ ଇନକମ୍ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛି, ତ ତଳେ ଦିଆଯାଇଥିବା ଗୋଟେ link, video link, YouTube video link, ତ ଯାଆନ୍ତୁ, ସେଠି ଫୁଲ୍ ଡିଟେଲ୍ ପାଇଯିବେ। ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ ଆପଣ ପାଇଯିବେ। ତ ଯାଆନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍ ଦେଇଛି, ଆଉ ମୁଁ ସାଇଡ଼୍ରେ ମୋର ୱିଡ୍ରାଲ୍ ସ୍କ୍ରିନସଟ୍ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଆଉ ଆପଣମାନେ ଡେଲି 2ରୁ 5 ହଜାର ଇନକମ୍ କରିପାରିବେ, ହେଲେ କେମିତି ଆପଣ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।